ଆଠଗଡ଼ ମହିଳା ମହାବିଦ୍ୟାଳୟ ରାସ୍ତାରେ ମହିଳା ମହାବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ କାଚରେ ଆକ୍ରମଣ। ଆଠଗଡ଼ ଥାନାରେ ଅଭିଯୋଗ। ପାଗଳ ଦେଖାଇଲା ମଣିଷ ପଣିଆ। ଗତକାଲି ସକାଳ 9ଟା 30 ସମୟରେ +2 କଳା ଛାତ୍ରୀ ପରୀକ୍ଷା ଦେବା ପାଇଁ ମହାବିଦ୍ୟାଳୟ ଆସୁଥିବା ବେଳେ ମହିଳା ମହାବିଦ୍ୟାଳୟ ରାସ୍ତାରେ ଥିବା ଏକ ହମ୍ପସଠାରେ ଦୁଇ ଜଣ ଯୁବକ ଏକ ହୋଣ୍ଡା ମୋଟରସାଇକେଲରେ ଆସି ଯୁବତୀଙ୍କ ସ୍କୁଟି ସାମ୍ନାରେ ଠିଆ ହୋଇ ଯୁବତୀକୁ ପ୍ରଶ୍ନ କରିଥିଲେ, ତମେ ମାଟିକୁ ପ୍ରେମ କରୁଛ ନା ନାହିଁ? ଯୁବତୀ ଉତ୍ତର ଦେଲେ, ମାଟି କିଏ ମୁଁ ଜାଣିନି। ତାପରେ ଦୁଇ ଯୁବକ ଉକ୍ତ ଯୁବତୀଙ୍କ ତଣ୍ଟି ଚିପିବା ସହିତ ରାସ୍ତାରେ ପଡ଼ିଥିବା କାଚରେ ଆକ୍ରମଣ କରିଥିଲେ। ପରିତାପର ବିଷୟ ଯେ ଘଟଣାସ୍ଥଳଟି ଘଟୁଥିବା ସମୟରେ ସେହି ରାସ୍ତା ଦେଇ ଯାଉଥିବା ଶହ ଶହ ଲୋକ ଦେଖୁଥିଲେ ମଧ୍ୟ କେହି ସାହାଯ୍ୟର ହାତ ବଢ଼ାଇ ନଥିଲେ। ଶେଷରେ ଆଠଗଡ଼ ଅଞ୍ଚଳରେ ବୁଲୁଥିବା ଜଣେ ପାଗଳ ବାଡ଼ି ଧରି ଗୋଡ଼ାଇବା ଫଳରେ ଦୁଇ ଯୁବକ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଯୁବତୀଙ୍କ ଦାଦା ଥାନାରେ ଅଭିଯୋଗ କରିଛନ୍ତି। ସାଧାରଣ ଉଦ୍ଦିଷ୍ଟ ରାସ୍ତାରେ ପୋଲିସ ତରଫରୁ ପୋଲିସ ପେଟ୍ରୋଲିଂ ପାଇଁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।